କେ ଚଢ଼େଇ ନେବ? ନାରୀ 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 ନା ନାରୀ।
ଚଢ଼ଉ ଝିଅ, ଗୋବରା ଚଢ଼େଇ ରଖିଛୁ?
ହଁ ମଉସା। ହଁ, ଅଛି।
କେତେ ଟଙ୍କା ହେବ?
ଗୋବରା ଚଢ଼ାଇ 2 ଟଙ୍କା ହେବ। କ୍ଷୀର ଭାତ ଖାଇ ଯୁଦ୍ଧ କରିବ।
ଆଚ୍ଛା ଝିଅ, ଏଇ ଯୋଉ ଶୁଆ ଆଣିଛୁ, ଏ ଶୁଆଟା କେତେ ଟଙ୍କା ହେବ?
ହଁ ମଉସା। ଶୁଆ ନିଅ 10 ଟଙ୍କା ହୋଇବ। ରାମ ନାମ ସଦା ଘରେ ଗାଇବ। ମଉସା, ତମ ମ୍ୟୁଜିକ ବାଲାଙ୍କୁ କହୁନ ଟିକେ ଚେତା ବସେଇ ବାଜା ବାଜେ।
ହଁ ଝିଅ। ହଁ ହଉ ହଉ।
ରାମ ନାମ ଶୁଣି ଶୁଣି ହେ ମଉସା, ରାମ ନାମ ଶୁଣି ଶୁଣି ତରି ଯିବ ଏହି ଭବ ତରଙ୍ଗିଣୀ ହେ ରାମ ନାମ ଶୁଣି, ହେ ରାମ ନାମ ଶୁଣି।
ଆଚ୍ଛା। ଆଚ୍ଛା ଚଢ଼ଉ ଝିଅ, ଏଇ ଯେ ସବୁ ଚଢ଼େଇ ନାଁ କହିଲୁ, ସେ ସବୁ ଗୁଡ଼ା ତାହେଲେ ବିକ୍ରି କରିବୁ?
ହଁ ମଉସା। ଆଜ୍ଞା। ହଁ, ବିକ୍ରି କରିବି।
ତୁ ଗୋଟେ କାମ କର, ଏ ବଳଭଦ୍ରପୁର ଗାଁରେ ବିକ୍ରି କରେ, ଭଲ ବେପାର ହେବ।
ହଁ, ଯାଉଛି ଆଉ। ନିଅ ଯହିଁ କି ବଳିଛି ଇଚ୍ଛା ତୁମ୍ଭର ହେ, ନିଅ ଯହିଁ କି ବଳିଛି। ଡାହୁକ ବଣି କୁଆ ଧରି ଆଣିଛି କେରୁଆ, ମୁଁ ଧରି ଆଣିଛି କେରୁଆ। ରାଜବଣି ରାଜହଂସୀ, ରାଜବଣି ରାଜହଂସୀ, କି ସୁନ୍ଦର ହେ, ନିଅ ଯହିଁ କି ବଳିଛି।
ଆଚ୍ଛା ଝିଅ, ଶୁଆ ସାରି ପକ୍ଷୀ ରଖିଛୁ?
ହଁ ମଉସା। ହଁ, ରଖିଛି।
ସେ ପକ୍ଷୀ ବିଷୟରେ ଟିକେ କହ।
ସେ ଯେଉଁ ଶୁଆ ସାରି ଗାଉଥିବେ ରାମ ହରି, ସେ ଗାଉଥିବେ ରାମ ହରି। ସଦା ରାମ ନାମ ହରି, ସଦା ରାମ ନାମ
ଆଚ୍ଛା ଝିଅ, ପାହାନ୍ତା ହେଲେ ଯୋଉ ବଣ କୁକୁଡ଼ା ଡାକେ, ସେ ପକ୍ଷୀ ରଖିଛୁ?
ହଁ ମଉସା। ହଁ, ରଖିଛି।
ସେ ପକ୍ଷୀ ବିଷୟରେ ଟିକେ କହ।
ହୋଇଗଲେ ପାହାନ୍ତିଆ ଡାକିବେ ବଣ କୁକୁଡ଼ା, ସେ ଡାକିବେ ବଣ କୁକୁଡ଼ା। ନିଅନ୍ତୁ କଜଳ ପାତି, ନିଅନ୍ତୁ କଜଳ ପାତି, କି ସୁନ୍ଦର ହେ ନିଅ ଜହିକି ବଣିତି।
ଆଚ୍ଛା ଝିଅ, ଭଦଭଦଳିଆ ପକ୍ଷୀ ଅଛି?
ହଁ ମଉସା। ଅଛି।
ସେ ପକ୍ଷୀ ବିଷୟରେ ଟିକେ କହ।
ନାମ ତାର ଭଦଳିଆ, ଦେଖିବାକୁ କୌତିକିଆ, ସେ ଦେଖିବାକୁ କୌତିକିଆ। ରାଜବଣୀ ରାଜହଂସୀ, ରାଜବଣୀ ରାଜହଂସୀ, କି ସୁନ୍ଦର ହେ ନିଅ ଜହିକି ବଣିତି।
ଆଚ୍ଛା ଝିଅ, ଏ ଯୋଉ ଗୋବରା ଚଢ଼େଇର କହିଲୁ, ସେ ଚଢ଼େଇ କଣ ଖାଇବ ଟିକେ କହିଲୁ।
ହଁ ମଉସା। ସେ ଯେଉଁ ଗୋବରା ଚଢ଼ାଇ ପାଚିଲା କଦଳୀ ଖାଇ, ସେ ପାଚିଲା କଦଳୀ ଖାଇ। ହଳଦୀ ବସନ୍ତ ଏହି, ହଳଦୀ ବସନ୍ତ ଏହି, କି ସୁନ୍ଦର ହେ ନିଅ ଜହିକି ବଣିତି।
ଆଚ୍ଛା ଝିଅ, କଣ କିଛି ବିକ୍ରି ହେଲା?
ହଁ ମଉସା। ସେ ବିକ୍ରି ହଉ କି ନ ହଉ ଯେ, ତମ ବାଜା ବାଲାକୁ ଖୁଣିଲି ବୋଲି ସେ ମତେ ନଚି ନଚି ଗୋଡ ଖରାପ କରିସାରିଲେଣି।
ହଁ। ହଁ ହଉ। ଆଚ୍ଛା ଝିଅ, ତୁ ଗାଁ ଭିତରକୁ ଯା, ଚଢ଼େଇ ଭଲ ବେପାର ହବ।
ହଉ ଯାଉଛି ଆଉ।
ହଁ।